ପୁଣି ଭିଜିଲାନ୍ସ ଜାଲରେ ଜଣେ ସରକାରୀ ବାବୁ। ସମ୍ବଲପୁର ଜିଲ୍ଲା ମୁଖ୍ୟ ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ସୁନିଲ କୁମାର ପଣ୍ଡା ଏବେ ଭିଜିଲାନ୍ସ ହାବୁଡ଼ରେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସମ୍ବଲପୁର ଭିଜିଲାନ୍ସର ସ୍ୱତନ୍ତ୍ର ବିଚାରପତିଙ୍କ ଆଦେଶ ବଳରେ ତାଙ୍କର ବାସଭବନରେ ଚାଲିଛି ରେଡ୍। ସମ୍ବଲପୁର ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ସମ୍ବଲପୁର ସହରର ଗ୍ରୀନ୍ ପାର୍କ ରେସିଡେନ୍ସି ଠାରେ ଥିବା ସୁନୀଲ ପଣ୍ଡାଙ୍କ 203 ଓ 201 ନମ୍ବର କୋଠାରେ ଚଢ଼ାଉ ଆରମ୍ଭ କରିଛି। ଏହି ଚଢ଼ାଉରେ ସମ୍ବଲପୁର ଭିଜିଲାନ୍ସ ଡିଭିଜନର 2 ଜଣ ଡିଏସ୍ପି, 9 ଜଣ ଇନ୍ସପେକ୍ଟର ଓ 2 ଜଣ ଏସ୍ଆଇ ସାମିଲ ହୋଇଛନ୍ତି। ତେବେ ତାଙ୍କ ବାସଭବନରୁ ଭିଜିଲାନ୍ସକୁ ବହୁ ନଗଦ ଟଙ୍କା ସହ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମିଳିଥିବା ବେଳେ ଭିଜିଲାନ୍ସ ରେଡ୍ ପରେ ସମ୍ପୂର୍ଣ୍ଣ ଆୟ ବହିର୍ଭୂତ ସମ୍ପତ୍ତିର ତଥ୍ୟ ଜଣାପଡ଼ିବ। ଏଥିସହ ଭୁବନେଶ୍ୱର ଖଣ୍ଡଗିରିଠାରେ ମଧ୍ୟ ସମାନ ଧରଣର ରେଡ୍ ଚାଲିଥିବା ସୂଚନା ମିଳିଛି। ସମ୍ବଲପୁରରୁ ତୁଷାବନ୍ତ ଯୋଶୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ଯାଉଛେଁ ମିନିଟେ।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।